ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ପ୍ରଚାର ଚାଲିଥିବା ବେଳେ ରାଜନୈତିକ ଦଳଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ସରକାରଙ୍କର ସୁଭଦ୍ରା କାର୍ଯ୍ୟକ୍ରମକୁ ନେଇ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ରାଜ୍ୟ କଂଗ୍ରେସ ଭବନରେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ପ୍ରେସମିଟ୍ କରି ସୁଭଦ୍ରା ସମାବେଶରେ ଦଳୀୟ ଚିହ୍ନ ରଖି କାର୍ଯ୍ୟକ୍ରମ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି, ଯାହା ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ସେପଟେ ବିଜେପି ଏହାର ଜବାବ ରଖି କଂଗ୍ରେସକୁ ଅଭ୍ୟାସଗତ ମିଛ ଅଭିଯୋଗକାରୀ ବୋଲି କହିଛି।
ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ସରକାରୀ ପ୍ରୋଗ୍ରାମ ନାଁରେ ସୁଭଦ୍ରା କ'ଣ ଯୋଜନା କ'ଣ କରାହେଇକି ଗୋଟେ କାଲି ପରଦିନ ଖବରକାଗଜ ଦେଖୁଥିଲୁ ସେ ବି କରାହେଉଛି। ତେଣୁ ସବୁକିଛି ନିୟମ ବିଧିକି ସେ ଖାତିର କରାଯାଉନାହିଁ ବା ସେତିକି ସମ୍ମାନ ଦିଆଯାଉନାହିଁ। ଏବଂ ଏ କଥା ସବୁ ନୂଆପଡ଼ାବାସୀଙ୍କ ଅନୁରୋଧ, ଆମମାନଙ୍କ କଂଗ୍ରେସ ତରଫରୁ ବିନୀତ ଅନୁରୋଧ, ସବୁ କଥାକୁ ବିଚାର କରି ଗୋଟେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ଆମେ ନୂଆପଡ଼ାବାସୀଙ୍କୁ କଂଗ୍ରେସ ତରଫରୁ ଅନୁରୋଧ କରୁଛୁ।
କଂଗ୍ରେସ ଦଳ ଗୋଟେ ଅଭ୍ୟାସଗତ ମିଥ୍ୟା ଅଭିଯୋଗକାରୀ ଏବଂ ଜାତୀୟ ସ୍ତରରେ ମଧ୍ୟ ଆମେ ଦେଖୁଛୁ ରାହୁଲ ଗାନ୍ଧୀ କେମିତି କ୍ରମାଗତ ଭାବରେ ସବୁବେଳେ ମିଥ୍ୟା ଅଭିଯୋଗ କରୁଛନ୍ତି ଆଉ ନିଜେ ପରବର୍ତ୍ତୀ ସମୟରେ ସେ ମିଛ ଅଭିଯୋଗର ଏକ୍ସପୋଜ ମଧ୍ୟ ହେଉଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ ସେଇ ଢାଞ୍ଚାରେ ଅଛି। ଯଦି ମାଆମାନଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ସମାବେଶ କଲା ନିର୍ବାଚନ ପୂର୍ବରୁ, ଅସୁବିଧା କେଉଁଠି ଅଛି?